ସାଇବର କାଫେରେ ଆର୍ଆଇ ପରୀକ୍ଷାକୁ ନେଇ ବିବାଦ। ଭୁବନେଶ୍ୱର ନୟାପଲ୍ଲୀର ପରୀକ୍ଷା ସେଣ୍ଟରରେ ଉତ୍ତେଜନା। ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଅମିନ ଭଳି ବିଭିନ୍ନ ପୋଷ୍ଟ ପାଇଁ ପରୀକ୍ଷା ଚାଲିଥିଲା। ଅନଲାଇନରେ ପରୀକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏକ ଘରୋଇ ସଂସ୍ଥାକୁ ପରୀକ୍ଷା ଦାୟିତ୍ୱ ଦିଆଯାଇଛି। ପ୍ରଥମ ସିଫ୍ଟ ପରୀକ୍ଷା ବିଳମ୍ବ ହୋଇଛି, ଦ୍ୱିତୀୟ ସିଫ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ପରୀକ୍ଷା ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ। ଏବେ ଯାହା ଖବର ଆସୁଛି, ସାଇବର କାଫେରେ ଆର୍ଆଇ ପରୀକ୍ଷା, ଯାହାକୁ ନେଇ ବର୍ତ୍ତମାନ ଭୁବନେଶ୍ୱରରେ ବିବାଦ। ନୟାପଲ୍ଲୀର ପରୀକ୍ଷା ସେଣ୍ଟରରେ ଏଥିପାଇଁ ଉତ୍ତେଜନା ଦେଖାଦେଇଛି। ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଅମିନ ଭଳି ବିଭିନ୍ନ ପୋଷ୍ଟ ପାଇଁ ଏଠାରେ ପରୀକ୍ଷା ଚାଲିଥିଲା। ଅନଲାଇନରେ ପରୀକ୍ଷାକୁ ନେଇକି ବି ପ୍ରଶ୍ନ ଉଠିଛି। ଏକ ଘରୋଇ ସଂସ୍ଥାକୁ ପରୀକ୍ଷା ଦାୟିତ୍ୱ ଦିଆଯାଇଛି। ପ୍ରଥମ ସିଫ୍ଟ ପରୀକ୍ଷା ବିଳମ୍ବ ହୋଇଛି, ଦ୍ୱିତୀୟ ସିଫ୍ଟ ଆରମ୍ଭ ବି ହୋଇନାହିଁ। ପରୀକ୍ଷା ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ।
କଣ ତ ଆମର ରିପୋର୍ଟିଂ ଟାଇମ୍ ଥିଲା କଣ ତ 1:30, 3:15ରେ ଗେଟ୍ କ୍ଲୋଜିଂ ଟାଇମ୍ ଥିଲା, 3:30 ବେଳକୁ ଏକ୍ଜାମ୍ ଷ୍ଟାର୍ଟ ହେବାର ଥିଲା। ଯେତେବେଳେ ଆମର ଟାଇମ୍ ହେଇଗଲା ଏଠି କଣ ତ ଗେଟ୍ କ୍ଲୋଜିଂ ଟାଇମ୍ରେ ଆମେ ଏବେ ଯାଏଁ ପଶିନୁ। ଆମ ଟାଇମିଂ ବେଳକୁ ସେକେଣ୍ଡ ସିଫ୍ଟ ପିଲା ପଶୁଛନ୍ତି ଏକ୍ଜାମ୍ ଦେବା ପାଇଁ। ତ 2ଟା ବେଳକୁ ଯଦି ସେମାନେ ଏକ୍ଜାମ୍ ଦେବା ପାଇଁ ପଶୁଛନ୍ତି, କଣ ପଚାରିଲା ବେଳକୁ ସେମାନେ କହୁଛନ୍ତି କି 4:30 ପାଖାପାଖି ଏକ୍ଜାମ୍ ହେଇଯିବ ଆମ ସିଫ୍ଟର ଏକ୍ଜାମ୍ ହେବା ପାଇଁ। ତ ଆମେ ଆସିଲୁଣି 12:30 1 ବେଳୁ, ଆପଣ 4:30 ବେଳକୁ ଏକ୍ଜାମ୍ ହବ ଯଦି ଆମର ମାଇଣ୍ଡ ସେଟ୍ କେମିତି ଥିବ, ଆମେ ଏକ୍ଜାମ୍ ଦେବୁ କେମିତି? ପ୍ରଥମେ ତ ଆପଣ ଏକ୍ଜାମ୍ ବାହାର କରିଛନ୍ତି, 8 ମାସ ପରେ ଏକ୍ଜାମ୍ କରେଇବେ। 8 ମାସ ପରେ ଏକ୍ଜାମ୍ କରେଇଲା ପରେ ବି ଏଇଭଳି।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବଡ଼ ଅଜବ, ସାଇବର କ୍ୟାଫେରେ ପୁଣି ପରୀକ୍ଷା। କଣ ଅଭିଯୋଗ ଆଣୁଛନ୍ତି ପରୀକ୍ଷାର୍ଥୀ? କିଭଳି ଅନିୟମିତତା ହୋଇଛି ଏ ପରୀକ୍ଷାରେ?
ନିଶ୍ଚିତ ଦେଖନ୍ତୁ ପୂଜା, ଯୋଉ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଠି ଗୋଟେ ରେଷ୍ଟୁରାଣ୍ଟ ରହିଛି, ତା ସହିତ ଗୋଟେ ହେଲ୍ଥ କ୍ଲିନିକ ରହିଛି। ଏଠି ଯୋଉ ଦେଖୁଛନ୍ତି ଗୋଟେ ବୋର୍ଡ ମରା ହେଇଛି, ଏଇଠି ଏକ୍ଜାମ ଚାଲିଛି, ଯୋଉଟା କି ରାଜ୍ୟର ଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ ପାଇଁ ଯୋଉ ଏକ୍ଜାମ ଚାଲିଛି, OSSSC ଏଇ ଏକ୍ଜାମକୁ କଣ୍ଡକ୍ଟ କରିଛି। ଗୋଟେ ଘରୋଇ ସଂସ୍ଥାକୁ ଯୋଉ ଭେଣ୍ଡରକୁ ଦିଆଯାଇଛି, ସେଇ ଯୋଉ ଥାର୍ଡ ପାର୍ଟି ଭେଣ୍ଡରଟିକୁ ଏଇ ଅନୁଷ୍ଠାନକୁ ବାଛିଛି। ଦେଖୁଛନ୍ତି ଯୋଉ ପରୀକ୍ଷାର୍ଥୀ ମାନେ ଏଇ ଏକ୍ଜାମ ସେଣ୍ଟର ସାମ୍ନାରେ ବସିଛନ୍ତି ଯେ ଆଜି ଯୋଉ 3ଟା ସିଫ୍ଟରେ ଏକ୍ଜାମ ହେବାର ଥିଲା, କୌଣସି କାରଣରୁ ତ୍ରୁଟିବଶତଃ ଏମାନଙ୍କର ଏକ୍ଜାମ ହେଇପାରିଲାନି। ଏବଂ ଯୋଉ ଆୟୋଜକ ବା ଏଇ ଯୋଉ ଅନୁଷ୍ଠାନଟି ଏଠି ଯୋଉ ଅନଲାଇନ ବା ସିବିଟି ପରିଚାଳନା କରାଯାଉଛି, ସେମାନେ କୌଣସି କଥା ପରୀକ୍ଷାର୍ଥୀଙ୍କ ଶୁଣୁନାହାନ୍ତି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ପରୀକ୍ଷାର୍ଥୀ ଉଭୟ ପୁରୁଷ ଏବଂ ମହିଳା ଆସୁଛନ୍ତି, ସେମାନଙ୍କ ପାଇଁ ମୌଳିକ ସୁବିଧା ନାହିଁ। ଯେମିତିକି ପରୀକ୍ଷା ପୂର୍ବରୁ ଚେକିଂ କରାଯାଏ। ଗୋଟିଏ ଏଇ ଯୋଉ ରେଷ୍ଟୁରାଣ୍ଟ ରହିଛି, ରେଷ୍ଟୁରାଣ୍ଟର ପଛପଟେ ଗୋଟେ କିଚେନ ରୁମ୍ ରହିଛି, ସେ କିଚେନ ରୁମ୍ରେ ଚେକିଂ କରାଯାଉଛି। ଏଭଳି ଅଭିଯୋଗ ଏଇ ପରୀକ୍ଷାର୍ଥୀଙ୍କ ମୁହଁରୁ ସିଧାସଳଖ ଶୁଣିବା। ଭଉଣୀ, ଆପଣ କୋଉଠୁ ଆସିଥିଲେ, କଣ ଏକ୍ଜାମ ଦେବା ପାଇଁ ଆସିଥିଲେ?
ମୁଁ ଆସିଥିଲି ହେଉଛି କେଉଁଝର ଡିଷ୍ଟ୍ରିକ୍ଟ କାଳିକା ପ୍ରସାଦ ଚମ୍ପୁଆ ବ୍ଲକରୁ ଆସିଥିଲି OSSSC exam ଦେବା ପାଇଁ।
କଣ ଅସୁବିଧା ହେଲା ଆପଣଙ୍କର? ଚେକିଂ କୋଉଠି କରାଗଲା, କେତେ ସମୟ ପୂର୍ବରୁ ଛଡାଗଲା ଆପଣ?
ଆମର ଚେକିଂ କରାଗଲା ଏଇ ସାଇଡରେ ଗୋଟେ କିଚେନ ଭଳିଆ ଅଛି, ସେଇଠି ପୁଅ ଝିଅ ଉଭୟଙ୍କୁ ମାନେ ସାମ୍ନାରେ ହିଁ ଚେକିଂ କରାଗଲା।
ମାନେ ରେଷ୍ଟ ରୁମ୍ ନାହିଁ କି ଅଲଗା କିଛି ମହିଳାମାନଙ୍କ ପାଇଁ ପୁରୁଷମାନଙ୍କ ପାଇଁ କିଛି ଅଲଗା ନାହିଁ?
ନାଇଁ, କିଛି ରୁମ୍ ନାହିଁ, ସେମିତି କିଛି ରୁମ୍ ହିଁ ନାହିଁ। କି ହଉଛି ଆମର ଗାର୍ଡିଆନ ମାନେ ଆସି ସାଙ୍ଗରେ ଯିଏ ଆସିଛନ୍ତି ସାଇଡରେ ହିଁ ବସିକିନା ରହୁଛନ୍ତି, ତାଙ୍କ ପାଇଁ ବି କିଛି ସୁବିଧା ନାହିଁ।
ଏକ୍ଜାମରେ କଣ ଅସୁବିଧା ହେଲା?
ଏକ୍ଜାମରେ ଅସୁବିଧା ଏଇଆ ହେଲା କି ସେମାନେ ହଉଛି ଫାଷ୍ଟରୁ ହିଁ ଏକ୍ଜାମ ଯେତେବେଳେ ଆମର ଫାଷ୍ଟ ସିଫ୍ଟ ଷ୍ଟାର୍ଟ ହେଇଥିଲା, ଠିକ ଟାଇମରେ ହଉଛି ସେମାନଙ୍କୁ ଭର୍ତ୍ତି କରିଥିଲେ, କିନ୍ତୁ ହଉଛି କମ୍ପ୍ୟୁଟର ସଫ୍ଟୱେୟାର ପ୍ରୋବ୍ଲେମ ଯୋଗୁରୁ ହଉଛି ସେମାନେ ଏକ୍ଜାମ ହିଁ ଦେଇପାରିନଥିଲେ। ତ ଆମକୁ ଜଣେଇ ବି ନଥିଲେ କି ସଫ୍ଟୱେୟାର ପ୍ରୋବ୍ଲେମ ରହୁଛି ବୋଲି।
ଆପଣଙ୍କର ଭଉଣୀ କୋଉ ଏକ୍ଜାମ ଦେବା ପାଇଁ ଆସିଥିଲେ, କୋଉ କେତେବେଳେ ସିଫ୍ଟ ଥିଲା, କଣ ଅସୁବିଧା ହେଲା, ଆପଣ କାହିଁ ବସିଛନ୍ତି ଏଠି?
ସାର୍, ମୋ ନାଁ ଜ୍ୟୋତ୍ସ୍ନାରାଣୀ ମହାନ୍ତ, ମୁଁ ସୁଆମପାଟଣା କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି। ଆମର ଥାର୍ଡ ସିଫ୍ଟରେ ଥିଲା, 1:30ରେ ରିପୋର୍ଟିଂ ଟାଇମ୍ ଥିଲା। ବର୍ତ୍ତମାନ ସୁଦ୍ଧା ଆମେ ଏକ୍ଜାମ ଦେଇପାରିନୁ ଆଉ ସର୍ଭର ପ୍ରୋବ୍ଲେମ ବୋଲି ସେମାନେ କହିଛନ୍ତି। ସେକେଣ୍ଡ ସିଫ୍ଟ ପିଲାଙ୍କୁ ଥଣ୍ଡା ଦେଇକି ରଖିଥିଲେ, 30 ମିନିଟ୍ ପୂର୍ବରୁ ତାଙ୍କର ସର୍ଭର ବନ୍ଦ ହେଇଗଲା, ଭଉଣୀମାନେ କାନ୍ଦିକି ବାହାରିଛନ୍ତି ଆଉ ଆମେ ଏକ୍ଜାମ ଦେଇପାରିନୁ। ଏଇ ଯୋଉ ଗୋଟେ ଢାବା ଭଳିଆ ଦିଟା ରୁମ୍ ଅଛି, ସେମିତି ଏଇ ସେଣ୍ଟରରେ ଗୋଟେ ସେଣ୍ଟର କରାହେଇଛି, ଗୋଟେ ସାଇଡ କିଚେନ ରହିଛି, ଯୋଉଟା କି ଏକ୍ଜାମ ସେଣ୍ଟର ପାଇଁ ଟୋଟାଲି ପରଫେକ୍ଟ ନୁହଁ।
ଆପଣ କଣ ଦାବି ଆପଣଙ୍କର?
ଆମର ଦାବି କି ଆମକୁ ଆଉ ଥରେ ପରୀକ୍ଷା ମାନେ ଏଇ ସିଫ୍ଟକୁ କ୍ୟାନସେଲ କରାଯାଉ, ଏଇ ସେଣ୍ଟରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ଆଉ ଆମକୁ ଆଉ ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଉ।
ଆପଣଙ୍କର କଣ ଅସୁବିଧା ହେଇଛି?
ମୁଁ ଆସିଥିଲି ଚମ୍ପୁଆ ବ୍ଲକରୁ। ମୋର ଏକ୍ଜାମ ଥିଲା ସାର୍ ଥାର୍ଡ ସିଫ୍ଟରେ। ତ ଏପର୍ଯ୍ୟନ୍ତ ଦେଖନ୍ତୁ, ସେକେଣ୍ଡ ସିଫ୍ଟର ଏକ୍ଜାମ ଏପର୍ଯ୍ୟନ୍ତ ମଧ୍ୟ ଠିକ ସେ ସରିନି। ତ ଆମେ ଆମର ଏକ୍ଜାମ ଷ୍ଟାର୍ଟିଂ ଥିଲା ସାର୍, ଆମର ଏକ୍ଜାମ ରିପୋର୍ଟିଂରୁ 2ଟା, ଆମ ରିପୋର୍ଟିଂ ଟାଇମଟା ହେଲା ଆମର ଦେଖନ୍ତୁ 1:30ରୁ, ଏକ୍ଜାମ ଷ୍ଟାର୍ଟିଂ ଥିଲା 3ଟା 15ରୁ, 3ଟା 15ରୁ 5ଟା ପର୍ଯ୍ୟନ୍ତ। ତ ଏବେ ପର୍ଯ୍ୟନ୍ତ ଆମେ ଏକ୍ଜାମ ବି ଦେଇପାରିଲୁନି ସାର୍।
ତ ଆମ ସହିତ ବିଭୂତି ଅଛନ୍ତି, ଯିଏ ଛାତ୍ରମାନଙ୍କ ପାଇଁ, ପରୀକ୍ଷାର୍ଥୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଆନ୍ଦୋଳନ କରି ଆସୁଛନ୍ତି। ବିଭୂତି ବାବୁ, କଣ ଏଇଠି ଅଭିଯୋଗ ଆପଣମାନଙ୍କର?
ଆପଣମାନେ ଦେଖନ୍ତୁ, ଇଏ ଗୋଟେ ଦି ବଖରା ଘର, ୟାର ମାନେ ଖାତା ଖତିଆନ ନାହିଁ। ଏଠି ସାଇବର କାଫେରେ ଏମାନେ କ୍ଲାସ 1 ଅଫିସର ଆରଆଇ ଏକ୍ଜାମ କରୁଛନ୍ତି। OSSSC ଦ୍ୱାରା କଣ୍ଡକ୍ଟ ହଉଛି ଏକ୍ଜାମ। ଗୋଟେ କମ୍ପାନୀକୁ ଦେଉଛନ୍ତି କାମ, ସିଫି କମ୍ପାନୀକୁ। ସେଟା ବ୍ଲାକ୍ ଲିଷ୍ଟେଡ କମ୍ପାନୀ। ଆମେ ପୂର୍ବରୁ ଅଭିଯୋଗ ମଧ୍ୟ କରିଛୁ। ସେ ଏସ୍ଏସଜି ମାନେ ସିଜିଏଲ ଟାୟାର 2 ଏକ୍ଜାମ କରି ବ୍ଲାକ୍ ଲିଷ୍ଟେଡ ହେଇଛି। ସେ କମ୍ପାନୀକୁ କାମ ଦିଆଯାଇଛି। ଗୋଟେ ଦି ବଖରା ଘରେ, ଗୋଟେ କ୍ଲବରେ, ଏଟା ବିରଜା ମଣ୍ଡପରେ ଏକ୍ଜାମ ହଉଛି। ପିଲାମାନେ ଦିନ 1:30ରେ ଥିଲା ରିପୋର୍ଟିଂ ଟାଇମ, ପିଲାମାନେ ଦିନ 1ଟାରୁ ଆସି ବସୁଛନ୍ତି, 5ଟା ବାଜିଗଲା, ମାନେ ଅଲରେଡି ଏକ୍ଜାମ ଟାଇମ ଖତମ। 3:30ରୁ 5:30 ଏକ୍ଜାମ ଥିଲା, ସେମାନେ ଏକ୍ଜାମ ଟାଇମ ସରିଲା, କିନ୍ତୁ ଏକ୍ଜାମ ଆରମ୍ଭ ହେଇନି ଭିତରେ। ମାନେ ଆପଣ ଚିନ୍ତା କରନ୍ତୁ, ଅନ୍ୟ 40ଟା ସେଣ୍ଟରରେ
ଯୋଉଠି ଏକ୍ଜାମ ଅନ୍ୟ ସେଣ୍ଟରରେ ଗୁଡାକ ଯୋଉମାନେ ପରୀକ୍ଷା ଦେଇକି ବାହାରିଲେ, ସେଇଟା କଣ କୋଶ୍ଚିନ୍ ଲିକ୍?
ସମାନ ପ୍ରଶ୍ନ। ଯୋଉ ସ୍ଲଟ ଥିଲା 3:30ରୁ 5, ଓଡିଶା ସାରା କୋଶ୍ଚିନ୍ ସମସ୍ତଙ୍କର ସମାନ। ଏଠି ପିଲାମାନେ ଏକ୍ଜାମ ଦେଇ ବାହାରି ସାରିଲେଣି, କିନ୍ତୁ ଏଠି ଏକ୍ଜାମ ଆରମ୍ଭ ହେଇନି। ଭିତରକୁ ଏବେ ପିଲା ପୁରଉଛନ୍ତି, ଏକ୍ଜାମ ଆରମ୍ଭ ହେଇନି। ତାମାନେ ଆପଣ ଚିନ୍ତା କରନ୍ତୁ, ସିଧାସଳଖ ଏଠି ପ୍ରଶ୍ନପତ୍ର ଲିକ୍ ହେଇଗଲା।
ଏଠି ଉପଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତି ଆସିଛନ୍ତି, ଖୋର୍ଦ୍ଧା ଉପଜିଲ୍ଲାପାଳ, କଣ ସିଏ ପ୍ରତିକ୍ରିୟା କହିଲେ?
ରୁଦ୍ର ନାରାୟଣ ମହାନ୍ତି ପିଲାମାନଙ୍କ ପାଇଁ ଆସିନାହାନ୍ତି, ଏ ସେଣ୍ଟର ମାଲିକଙ୍କ ପାଇଁ ଆସିଛନ୍ତି, ତାଙ୍କୁ ସେଭ୍ କରୁଛନ୍ତି। ମୁଁ ବାରମ୍ବାର କହୁଛି, ଏ ସେଣ୍ଟରରେ କଣ ପରୀକ୍ଷା ହେବା ଯୋଗ୍ୟ? ସେ କହୁଛନ୍ତି ନା। ମୁଁ କହୁଛି ଲେଖିକି ଦିଅ, ଏକ୍ଜାମ କ୍ୟାନସଲ କରନ୍ତୁ। ଏ ସେଣ୍ଟରରେ
ପିଲାମାନଙ୍କର ଚେକିଂ ପାଇଁ ଆଉ ରେଷ୍ଟ ରୁମ୍ ପାଇଁ କଣ ବ୍ୟବସ୍ଥା?
କିଛି ବ୍ୟବସ୍ଥା ନାହିଁ। ଆପଣ ଦେଖିବେ, ଏଠି ୱେଟିଂ ହଲ୍ ଲେଖା ହେଇଛି, ଜୋତା ଷ୍ଟାଣ୍ଡ ପାଇଁ ଜାଗା ନାହିଁ, ସେଠି ୱେଟିଂ ହଲ୍ ଲେଖା ହେଇଛି। ଆପଣ ଦେଖନ୍ତୁ ନିଜେ, ଆପଣ ଏଠି ଗୋଟେ ଗଳିରେ ଗୋଟେ ମାନେ ସିଡି ଘର ତଳେ, ଗୋଟେ ସିଡି ଘର ତଳେ ୱେଟିଂ ରୁମ୍ ହବ, ଆଉ ଏଠି ରେଷ୍ଟ ରୁମ୍ ପାଇଁ ନାହିଁ। ଏଠି ପିଲାମାନଙ୍କୁ ଡ୍ରେସ ମାନେ ଲେଡିଜ ମାନଙ୍କୁ ଚେକିଂ କରିବା ପାଇଁ ଏଠି ବ୍ୟବସ୍ଥା ନାହିଁ। ଏଠି ଲେଡି ଗାର୍ଡ ନାହାନ୍ତି।
ସେ ଯୋଉ ଝିଅ କହୁଥିଲେ ଯେ କିଚେନ ରୁମରେ ତାଙ୍କର ଚେକିଂ ଚାଲିଛି, ପୁଣି ଉଭୟ ପୁରୁଷ ଏବଂ ମହିଳାଙ୍କୁ ଗୋଟିଏ ଜାଗାରେ ଚେକିଂ ଚାଲିଛି।
ଏଠି କାହା ବେକରେ ଆପଣ ଦେଖନ୍ତୁ, ଏ ତ ଜଘନ୍ୟ ଅପରାଧ। ପୁରୁଷ ମହିଳାକୁ ଗୋଟାଏ ଜାଗାରେ ପୁରା ଚେକିଂ କରିବା ମାନେ ମାନସିକ ନିର୍ଯାତନା। ଆପଣ ଦେଖନ୍ତୁ, ଏଠି ମାନେ କାହା ବେକରେ I card ନାହିଁ। ଏଠି ସମସ୍ତେ ଏଠି ମାନେ ଏଇଟା ଏକ୍ଜାମ ଯୋଗ୍ୟ ନୁହଁ। ଏଠି ଗୋଟେ ଆପଣ କ୍ଲାସ 3 ପରୀକ୍ଷା ଏକ୍ଜାମ ଏଠି କରିପାରିବେନି। ଏଠି ଆପଣ କ୍ଲାସ 1 ଏକ୍ଜାମ କରୁଛନ୍ତି, ମାନେ OSSSC exam କରୁଛି, ଏହାକୁ ବ୍ୟାନ୍ କରାଯାଉ ତୁରନ୍ତ।
ଆପଣ ଆଜ୍ଞା କୋଉଠୁ ଆସିଛନ୍ତି, ଆପଣଙ୍କର କଣ ଅସୁବିଧା ହେଇଛି?
କେଉଁଝର ଆନନ୍ଦପୁରରୁ ଆସି ଆମର 1:30ରେ ଥିଲା ରିପୋର୍ଟିଂ ଟାଇମ୍। ମୁଁ 12ଟା ବେଳୁ ଆସିଲିଣି। ଆମକୁ କହିଲେ କି 4ଟା 4:30 ବେଳେ ତୁମକୁ ଡକାଯିବ, ତୁମେ ସେ ପାଖାପାଖି ଥାଅ, ତୁମକୁ 4ଟା 4:30 ବେଳେ ଡକାଯିବ, ତାପରେ ଆସିକି ଏକ୍ଜାମ ଦବ। ଏପର୍ଯ୍ୟନ୍ତ 5ଟା ପରେ ହେଲାଣି, ଏପର୍ଯ୍ୟନ୍ତ ଆମେ ଏକ୍ଜାମ କରିନୁ। ଆମର ଏକ୍ଜାମ ଏଣ୍ଡ ଟାଇମ୍ ଥିଲା 5ଟା, ବଟ୍ 5ଟା ହେଇସାରିଲାଣି, ଏପର୍ଯ୍ୟନ୍ତ ଆମେ ଏକ୍ଜାମ ହଲ୍
ଏଠି ଏକ୍ଜାମ ହେବା ପାଇଁ, ସିବିଟି ହେବା ପାଇଁ ପରିବେଶଟା ଯୋଗ୍ୟ କି?
ଟୋଟାଲ ପରିବେଶ ଯୋଗ୍ୟ ନୁହେଁ ଆଜ୍ଞା। ଏଠି ଦେଖିପାରୁଥିବେ, ମାନେ ଏଇଟା କଣ, ଏଇଟା ମାନେ ଗୋଟେ ଛୋଟ ଦୋକାନ ଠାରୁ ଆହୁରି ମାନେ ନିମ୍ନମାନର। ଏପଟେ ଯାଇ ବି ହବା ଆସିବା ପାଇଁ ବି ସୁବିଧା ନାହିଁ ଭିତରେ ଏକ୍ଜାମ ହଲ୍ ପାଇଁ।
ଆଜ୍ଞା, ଏଠି କଥା ଆମେ ଆସିଲୁଣି 1:30 ବେଳୁ, କଣ ତ 5ଟା ବାଜିଲାଣି, ଆମର ଏକ୍ଜାମ ସରିଯିବା କଥା। ମାନେ ଅଲଗା ଓଡ଼ିଶା ସାରା ବାହାରି ସାରିବେଣି। ପିଲା ଯଦି ଏଇନା ଚାହିଁବେ ବି କ୍ୱେଶ୍ଚିନ୍ ଦେଖିକି ଭିତରକୁ ଯାଇପାରିବେ। ତ କେତେ ସ୍ୱଚ୍ଛତା ରହିଲା ଏକ୍ଜାମର? ଏକ୍ଜାମ ଦେଇକି ଲାଭ କଣ ଅଛି? ଆଉ ଆମର ତ ମେଣ୍ଟାଲ ଷ୍ଟେଟ୍ ବି ଠିକ ନାହିଁ ନା ଏବେ ଏକ୍ଜାମ ଦେବା ପାଇଁ। ଆମେ ଏଇନା ଗଲେ ମ୍ୟାଥ ରିଜନିଂର କଣ ତ କେମିତି କରିବୁ, ତାର ଫର୍ମୁଲା ତ ଆମକୁ ମନେ ପଡିବନି।
ଏଠି ଉପଜିଲ୍ଲାପାଳ ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି, କଣ କହିଲେ ଉପଜିଲ୍ଲାପାଳ?
ଉପଜିଲ୍ଲାପାଳ ସେମାନେ କହୁଛନ୍ତି କି ତମେ ଚାଲ ଭିତରକୁ। ଆଜ୍ଞା, ଆମେ ଏଇନା ଯିବା ପାଇଁ ରାଜି ଅଛୁ, ବାକି କଣ ତ ଆମ ଷ୍ଟେଟ୍ ଅଫ ମାଇଣ୍ଡ ଠିକ ଅଛି କି? ଓଡ଼ିଶା ସାରା ଏ ଧରିନିଅନ୍ତୁ ଏ ସେଣ୍ଟରରେ 100 ପିଲା ଅଛନ୍ତି, 100 ପିଲାକୁ ଛାଡି ଦିଅନ୍ତୁ, ଓଡ଼ିଶାରେ ଲେଟ୍ ସପୋଜ ଏଇନା 30,000 ଏକ୍ଜାମ ଦଉଛନ୍ତି, 29,900 ପିଲା ଯୋଉ ଷ୍ଟେଟ୍ରେ କଣ ଏକ୍ଜାମ ଦେଇଛନ୍ତି, ସେଇ ଷ୍ଟେଟ୍ରେ ଆମେ ଏଇନା ତାଙ୍କ ସହିତ କମ୍ପିଟ୍ କରିପାରିବୁ କି? ତ ଆମର ସେଇ ହିସାବରେ କେତେ ସ୍ୱଚ୍ଛତା ରହିଲା? ଆଉ ଆମେ ଏଇନା ଯିବୁ 5ଟା ବେଳକୁ, ସେମାନେ ଦେଇକି ବାହାରୁଛନ୍ତି ଏବେ।
ଏକ୍ଜାମ ଦେବା ପାଇଁ, ସିବିଟି ଦେବା ପାଇଁ ପରିବେଶ
ଟୋଟାଲି ପରିବେଶ ଠିକ ନାହିଁ ଆଜ୍ଞା। ଭିତରୁ କଣ ତ କ୍ୟାମେରା ଚାଲୁନି, ଭିତରେ କିଛି ଠିକଣା ନାହିଁ, କଣ ତ କହୁଛନ୍ତି କଣ ତ ମାଉସ ଚାଲୁନି, କଣ ତ କହୁଛନ୍ତି ମନିଟର ଠିକ ସେ ୱାର୍କ କରୁନି, କେମିତି?
ପରୀକ୍ଷା ନିୟନ୍ତ୍ରକ ଯୋଉମାନେ ଆସୁଛନ୍ତି, ସେମାନେ I card ପିନ୍ଧିକି ଆସିଛନ୍ତି କି?
ନାଇଁ, ନା, କିଛି ପରିଚୟ ନାହିଁ। ମୁଁ ବି ଚାହିଁଲେ ନିଜେ ଏଠି ତାଙ୍କର ହେଇପାରିବି କିଛି। ସେ କହୁଛନ୍ତି ଯେ ଖାଲି ଡ୍ରେସ କୋଡ ବ୍ଲାକ୍ ଅଛି, ଆଉ କିଛି ଦରକାର ନାହିଁ ତାଙ୍କର। I card ବି ନାହିଁ, କିଛି ନାହିଁ। ଯିଏ ଚାହିଁଲେ ସିଏ ଏଇଠି ରହିପାରିବ।
ପରୀକ୍ଷା ସମୟରେ ଯିଏ ଆସୁଛି, ବାହାରୁଛି, ପଶୁଛି।
ମନ ଇଚ୍ଛା ଯିବା ଆସିବା ଚାଲିଛି।
ଆମେ ଦେଖିଛୁ ଆଜ୍ଞା, ଆମେ ଦେଖିଛୁ କଣ ତ ଯିବା ଆସିବା କରିବାର।
ଆମେ
ଯିଏ ଆସୁଛନ୍ତି ସେ।
ହଁ, ଦେଖିବା, ଦେଖନ୍ତୁ, ଇଏ ହଉଛି ଦୃଶ୍ୟ, ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ଏଇ ଗୋଟେ ଦୃଶ୍ୟ ଦେଖନ୍ତୁ, ଏଇଠି ଲେଖା ହେଇଛି କ୍ୟାଣ୍ଡିଡେଟ୍ ୱେଟିଂ ଏରିଆ।
କ୍ୟାଣ୍ଡିଡେଟ୍ ଆଜ୍ଞା, ବର୍ତ୍ତମାନ ଉପଜିଲ୍ଲାପାଳ ଅଛନ୍ତି ରୁଦ୍ର ନାରାୟଣ ମହାନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ନାଇଁ ଭାଇ, ନାଇଁ ଭାଇ, ନୋ ନୋ ନୋ, ଚାଲିଛି, ଚାଲିଛି।
ଆଜ୍ଞା, ଏକ୍ଜାମ ଠିକ ଠାକ ସେ ଚାଲିଛି? ଏଇଠି ଛାତ୍ରଛାତ୍ରୀ ମାନେ, ପରୀକ୍ଷାର୍ଥୀ ମାନେ ବାହାରେ ବସିଛନ୍ତି ଆନ୍ଦୋଳନରେ, ଟିକେ ପ୍ରତିକ୍ରିୟା ଦିଅନ୍ତୁ, ଆପଣ କଣ ଦେଖିଲେ
ନାଇଁ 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 ନାଇଁ, ନୋ ବାଇଟ୍, ନୋ ବାଇଟ୍। ନାଇଁ, ଠିକ ଚାଲିଛି ଭିତରେ ପରୀକ୍ଷା ଠିକ ଚାଲିଛି,
ଏଠି? ଏଇଟା ଯୋଗ୍ୟ କି? ଏ ସେଣ୍ଟରଟା ଏକ୍ଜାମ ହେବା ପାଇଁ ଯୋଗ୍ୟ?
ଠିକ ଠିକ ଚାଲିଛି। ପ୍ଲିଜ ବାହାରେ, ଆ ଭିତରେ ନା, ପରୀକ୍ଷା ଆରମ୍ଭ ହେଇଗଲାଣି, ପରୀକ୍ଷା ଆରମ୍ଭ ହେଇଗଲାଣି,
ଏକ୍ଜାମ ହେବା ପାଇଁ ଯୋଗ୍ୟ କି? ଆଜ୍ଞା, ପରୀକ୍ଷାର୍ଥୀ ଯୋଉ ଅଭିଯୋଗ କରୁଛନ୍ତି, ପୁଅ ଝିଅ ମାନଙ୍କୁ ଗୋଟିଏ ରୁମରେ ସେମାନଙ୍କୁ ଚେକିଂ କରାଯାଉଛି, ପଛରେ ଥିବା ରେଷ୍ଟୁରାଣ୍ଟର କିଚେନ ରୁମରେ ରେଷ୍ଟ ରୁମ୍ ନାହିଁ। ଏଇଠି ଚପଲ, ଏଇଠି ସେମାନେ ଆଣିଥିବା ବ୍ୟାଗ ପତ୍ର ଏଇଠି ରହିଛି। କୋଉଠି ଅଛି ୱେଟିଂ ଏରିଆ ଦେଖିଲେ ସାର୍? ଆପଣ ଗୋଟେ ଉପଜିଲ୍ଲାପାଳ, ଦେଖିଲେ କୋଉଠି ୱେଟିଂ ଏରିଆ ଅଛି?
ପରୀକ୍ଷା ଠିକ ଠାକ ଆରମ୍ଭ ହେଇଗଲାଣି, ପରୀକ୍ଷା ଠିକ ଠାକ ଆରମ୍ଭ ହେଇଗଲାଣି।
ନାଇଁ, ୱେଟିଂ ଏରିଆ କୋଉଠି ଅଛି?
ସର୍ଭର ଠିକ ଅଛି ଆମର ପରୀକ୍ଷା।
5ଟା ବେଳେ ସବୁ ତ ସର୍ଭ।
ପ୍ଲିଜ ଭାଇ, ଟିକେ ଭାଇ ବାହାରକୁ ଯାଅ, ଟିକେ ଭାଇ ବାହାରକୁ ଯାଅ, ଟିକେ ଭାଇ ବାହାରକୁ ଯାଅ ଭାଇ। ମୁଁ ବାହାରେ, ମୁଁ କହୁଛି, ବାହାରେ କହୁଛି, ଚାଲ ବାହାରେ କହୁଛି, ବାହାରେ କହୁଛି,
ଆଜ୍ଞା, 5ଟା ବେଳେ
ମୁଁ ବାହାରେ କହୁଛି, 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 ଚାଲ ମୁଁ ବାହାରେ କହୁଛି, ମୁଁ ବାହାରେ କହୁଛି।
5ଟା 10ରେ ଏକ୍ଜାମ ସାର୍, 5ଟା 10ରେ ଏକ୍ଜାମ ଆରମ୍ଭ ହେଇନି ଏପର୍ଯ୍ୟନ୍ତ।
ନା, 5ଟା 10ରେ କୋଉ ଏକ୍ଜାମ ହଉଛି? 5ଟା 10ରେ କୋଉ ଏକ୍ଜାମ ହଉଛି? 5ଟା 10ରେ କୋଉ ଏକ୍ଜାମ ହଉଛି? ମୋର କାଲି ଏକ୍ଜାମ ଅଛି, ମୋର ବି ଏଇଠି ସେଣ୍ଟର ଅଛି। ମୁଁ ଜାଣିବାକୁ ଚାହୁଁଛି 5ଟା 10ରେ କୋଉ ଏକ୍ଜାମ ହଉଛି।
ଏକ୍ଜାମ ଟାଇମ ସରିଗଲା।
ମୁଁ ବି ଭଦ୍ରକରୁ ଆସିଛି।
କଣ 5ଟା ସରିଲେ ସରିଲା?
5ଟାରେ ସରିଲେ କ୍ଲୋଜ, ଅଟୋମେଟିକ କ୍ଲୋଜ ହେଇଯିବ, ସିଷ୍ଟମ ଅଟୋମେଟିକ କ୍ଲୋଜ ହେଇଯିବ। 5ଟା 10ରେ କେମିତି ହଉଛି? ଏଟା କରପ୍ଟ ହେଇଛି। ଏ ସେଣ୍ଟର ତୁରନ୍ତ ବ୍ୟାନ୍ ହଉ, ଆମର ଦାବି ତୁରନ୍ତ ବ୍ୟାନ୍ ହଉ ଏ ସେଣ୍ଟର। OSSC ହାୟ ହାୟ।
ଯୋଉ ଏକ୍ଜାମ ଚାଲିଛି, ଟାଇମ ଟିକେ ଏକ୍ସଟେନସନ ହେଇପାରିବ, କିଏ ଲେଟରେ ଆସିଲା ତାଙ୍କର ଟିକେ
ହେଇପାରିବନି। କେମିତି ହବ ଆପଣ କୁହନ୍ତୁ, କେମିତି ହବ ଏଇଟା? ପସିବୁଲ କେମିତି? ଅଟୋମେଟିକ ସର୍ଭର ସେଟ୍ ଅଛି, ଅଟୋମେଟିକ କ୍ଲୋଜ ହବ। 5ଟା 15ରେ କେମିତି ଚାଲିଛି? 5ଟା ସବୁ ସେଣ୍ଟରରେ ଚାଲି ବନ୍ଦ ହେଲାଣି, 5ଟା 15ରେ କେମିତି ଚାଲିଛି?
ତ ଶୁଣୁଥିଲେ ପରୀକ୍ଷାର୍ଥୀ ମାନଙ୍କର ପ୍ରତିକ୍ରିୟା।
ଆମକୁ ଯଦି 5 ମିନିଟ ଲେଟରେ ଆମେ ଆସୁଛୁ, ଆମକୁ ଆଲାଉ କରୁନାହାନ୍ତି, କିନ୍ତୁ 5ଟା 15ରେ କେମିତି ଏକ୍ଜାମ ହଉଛି? ଆମେ ବି ପଚାରୁଛୁ, ଆମେ ବି ଷ୍ଟୁଡେଣ୍ଟ, ଆମେ ପଚାରୁଛୁ କାହିଁକି ଏକ୍ଜାମ ହଉଛି ଏଠି?
କଣ କରାଯିବା ଦରକାର ଆପଣ ମାନଙ୍କର ଦାବି?
ତୁରନ୍ତ ଆଜିର ଏକ୍ଜାମ କ୍ୟାନସଲ ହଉ, ତୁରନ୍ତ କ୍ୟାନସଲ ହଉ, ସେଣ୍ଟର ବ୍ଲକ ହଉ, କ୍ୟାନସଲ ହଉ, ତୁରନ୍ତ କ୍ୟାନସଲ ହଉ ଏକ୍ଜାମ।